ଆଉ ଓଡ଼ିଆ ଫିଲ୍ମସର ପପୁଲାରିଟି ଏତେ ବି ନାହିଁ କି ଏମିତି ଓଡ଼ିଆ ଫିଲ୍ମ ଷ୍ଟାର୍ସକୁ ଲୋକମାନେ ଏଇଭଳିଆ ଯେମିତି ହିନ୍ଦୀ ଫିଲ୍ମ ଷ୍ଟାର୍ସକୁ ଯେଉଁଭଳିଆ ଘେରି ଯାଆନ୍ତି, ସେମିତି ହୁଏନି। ହଁ, ଗାଁ ଗାଁକୁ ଗଲେ ଲୋକ ହୁଅନ୍ତି, ଭିଡ଼ ହୁଅନ୍ତି, ଆସିକି ଅଟୋଗ୍ରାଫ, ମାନେ ଅଟୋଗ୍ରାଫ ତ ନାହିଁ, ଏବେ ସେଲ୍ଫିଜ୍ ପ୍ରାୟ ନେଉଛନ୍ତି।
ଅନନ୍ୟାଙ୍କୁ ନେଇ ଆପଣଙ୍କ ସହ ଯୋଉ ଗସିପଟା ହଉଛି, ସେଟା ଚରିତ୍ର ସିନେମାରେ ହିଁ ଆପଣଙ୍କର ସେଇଟା ଷ୍ଟାର୍ଟ ହେଇଥିଲା।
ଦେଖନ୍ତୁ, ମୁଁ ସେୟା କହିବି କି ଯେଉଁଠି ଦୁଇ ଜଣ ଆକ୍ଟର୍ସଙ୍କର କେମିଷ୍ଟ୍ରି ବହୁତ ଭଲ ଆସିଯାଏ, ଲୋକ ସେଠି କିଛି ନା କିଛି ଗସିପ୍ ଆରମ୍ଭ କରନ୍ତି। କିନ୍ତୁ ଆମ କେସ୍ରେ ମୁଁ ଏହା କହିବି, ଆମେ ଯେହେତୁ ବହୁତ ଭଲ ଫ୍ରେଣ୍ଡସ୍ ଅଛୁ, ଲୋକମାନଙ୍କୁ ସେୟା ଲାଗିଥାଇ ପାରେ, କିନ୍ତୁ ଆମେ ମାନେ ସେଥିପାଇଁ ଆମେ ବିଲକୁଲ ଟେନସନ୍ ବି ନେଉନି କି କିଏ ବାହାରେ କ'ଣ ଗପିଲା ସେଥିରେ, that is none of our business.
କେବେ କେବେ ରାଗ ଆସିନି, ମୋ ନାଁରେ କାଇଁ ଏମିତି କହୁଛନ୍ତି?
ଚିଡ଼ା ଲାଗେନି, ହସିକି ଆମେ ଉଡ଼ଉ ଆକ୍ଚୁଆଲି, because ସେ ତା ଲାଇଫ୍ରେ ସେଟଲ୍ଡ ଅଛି, ତାର ବି ଜଣେ ପାର୍ଟନର ଅଛନ୍ତି, ତ ମୁଁ ସେଇଟା ଏବେ ରିଭିଲ୍ କରିପାରିବିନି। ସେ ଯେତେବେଳେ ଟାଇମ୍ ଆସିବ ସେ କହିବ। ତ ସେ ମୋତେ ଭଲ ଭାବରେ ଜାଣିଛନ୍ତି ଆଣ୍ଡ ମୋତେ ଟ୍ରଷ୍ଟ ବି କରନ୍ତି and we are good friends. ତ ସେଥିପାଇଁ ଆଉ ପବ୍ଲିକକୁ ଆମେ ଯେଉଁଟା ଏତିକି ପର୍ସନାଲ୍ ଲାଇଫ୍ ଆମର ସେଇଟା that is a personal life. ତ ସେଇଟା ସେଥିପାଇଁ ମୁଁ ଭାବେ କି ପର୍ସନାଲି ଥାଉ।
କେବେ ଆପଣ ଦୁଇ ଜଣ ଏକା ସହିତ ଯାଇଛନ୍ତି ବାହାରେ, ପବ୍ଲିକ ପୁରା ଘେରି ଯାଇକି ସେମ୍ କ୍ୱେଶ୍ଚନ ପଚାରିଛନ୍ତି, ସେମିତି କେବେ ଆସିଛି?
ନାଇଁ, ସେମିତି କେବେ ମୋତେ ଲାଗେନି କେବେ ଏବେ ହବ। ଆଉ ଓଡ଼ିଆ ଫିଲ୍ମସର ପପୁଲାରିଟି ଏତେ ବି ନାହିଁ କି ଏମିତି ଓଡ଼ିଆ ଫିଲ୍ମ ଷ୍ଟାର୍ସକୁ ଲୋକମାନେ ଏଇଭଳିଆ ଯେମିତି ହିନ୍ଦୀ ଫିଲ୍ମ ଷ୍ଟାର୍ସକୁ ଯେଉଁଭଳିଆ ଘେରି ଯାଆନ୍ତି, ସେମିତି ହୁଏନି। ହଁ, ଗାଁ ଗାଁକୁ ଗଲେ ଲୋକ ହୁଅନ୍ତି, ଭିଡ଼ ହୁଅନ୍ତି, ଆସିକି ଅଟୋଗ୍ରାଫ, ମାନେ ଅଟୋଗ୍ରାଫ ତ ନାହିଁ, ଏବେ ସେଲ୍ଫିଜ୍ ପ୍ରାୟ ନେଉଛନ୍ତି, that happens. But ଏମିତି ନାହିଁ କି ଏମିତି ବହୁତ ଜାଗାରେ କେଉଁଠି ଭିଡ଼ ଫିଡ଼ ହେଇଯାଏ। And Bhubaneswar I hardly think କି ଲୋକମାନେ କେୟାର କରନ୍ତି ଓଡ଼ିଆ ସିନେମାକୁ ନେଇକି।
ଆପଣଙ୍କର ଏଇ ଯୋଉ ଆକ୍ଟିଂ ପ୍ରତି ଇଚ୍ଛାଟା କେବେଠୁ ହେଇଥିଲା?
ମୁଁ ଯେତେବେଳେ ଥିଏଟର ଷ୍ଟାର୍ଟ କରିଥିଲି ଡେଲିରେ, ମୋ ଗ୍ରାଜୁଏସନ୍ ପରେ ମୁଁ ଯେତେବେଳେ ଡେଲି ଯାଇଥିଲି, ସେଠି ଗୋଟେ ଜବ୍ କରୁଥିଲି। ସେଇ ସମୟରେ ମୋର ଗୋଟେ ଆକ୍ଟିଂ କୋର୍ସ କରିଥିଲି ବ୍ୟାରି ଜନ୍ଙ୍କ ସାଙ୍ଗରେ ଫର୍ଷ୍ଟ। ମୁଁ ସେଇ ତାଙ୍କ ବ୍ୟାଚ୍ରେ ଟପର୍ ଥିଲି, ମୋତେ ଏ ଗ୍ରେଡ୍ ମିଳିଥିଲା। ସାର୍ ତାଙ୍କ ପ୍ରଫେସନାଲ୍ ଥିଏଟର ଗ୍ରୁପ୍ରେ ସିଲେକ୍ଟ କରିଥିଲେ। ସେଇ ସମୟରେ ବ୍ୟାରି ସାର୍ ଆଉ ଜଣେ ଦିଲୀପ ଶଙ୍କର ଜଣେ ଅଛନ୍ତି, ଆଉ ଜଣେ ଥିଏଟର ଗୁରୁ ଜଣେ ଡେଲିର ବହୁତ ବଡ଼ ନେମ୍। ତ ତାଙ୍କ ସହିତ ବି ଯେତେବେଳେ ଥିଏଟର କଲି, ଦୁଇ ଜଣଙ୍କ ସହିତ କାମ କଲାବେଳେ ମୁଁ ଏ ପ୍ରୋସେସଟାକୁ ଏତେ ଏନ୍ଜୟ କଲି ଯେ ମୁଁ ଡିସାଇଡ଼୍ କଲି କି ମୁଁ ଗୋଟେ ପ୍ରଫେସନାଲ୍ ଆକ୍ଟର ହେବି।
ଯେତେବେଳେ ଫାଷ୍ଟ ଆପଣ ଥିଏଟର କହୁଛନ୍ତି କରିଥିଲେ, ସେତେବେଳେ ଫାଷ୍ଟ କ୍ୟାମେରା ଫେସ୍ କରିଥିଲେ, କେମିତି ଥିଲା ସେ ଦିନର ଅନୁଭୂତି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଥିଲି। ଗୋଟେ ହିନ୍ଦୀ ସର୍ଟ ଫିଲ୍ମ ଥିଲା, ବିନୋଦ ରଘୁବଂଶୀ ଆଜ କ୍ୟା ସୋଚ ରହା ହୈ। ତା ସେଥିରେ ମୋର କୋଷ୍ଟାର ଥିଲେ ବିନୟ ପାଠକ ସାର୍, ବମ୍ବେର ଯିଏ ବହୁତ ପପୁଲାର ଆକ୍ଟର, ବହୁତ ହିନ୍ଦୀ ଫିଲ୍ମସରେ ଅଛନ୍ତି ସେ, ଆଣ୍ଡ ଥିଏଟର ବି ବହୁତ ବଡ଼ ନାଁ ବିନୟ ପାଠକ ସାର୍।